ସୁମନା, ବାଲେଶ୍ୱରରେ ରେକର୍ଡ 24 ଘଣ୍ଟା ମଧ୍ୟରେ 137 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏବେକାର ସ୍ଥିତି ଆପଣ କେମିତି ଦେଖନ୍ତି? ଏବେ ବି ବର୍ଷା ହେଉଛି ବାଲେଶ୍ୱରରେ?
ଲଘୁଚାପ ପାଇଁ ଲଗାଣ ବର୍ଷା ହେଇଛି। 170 ମିଲିମିଟର ବର୍ଷା ବର୍ତ୍ତମାନ ରେକର୍ଡ କରାଯାଇଛି ଏବଂ ବର୍ଷା ଏବେ ଟିକେ କମିଛି ଏବଂ ଯାହା ସୂଚନା ହେଇଛି ବର୍ଷା ଧୀରେ ଧୀରେ କମିବ ଏବଂ ଯୋଉ ଅବପାତର ରୂପ ଯେହେତୁ ନେଇସାରିଛି। କିନ୍ତୁ ଆପଣ ଦେଖନ୍ତୁ, ଏଇ ଯୋଉ ଲଗାଣ ବର୍ଷା ଫଳରେ, ରାତି ତମାମର ଲଗାଣ ବର୍ଷା ଫଳରେ ବର୍ତ୍ତମାନ ସହର ଜଳମଗ୍ନ। ଆମେ ଏ ନୂଆସାହିର ଦୃଶ୍ୟ ଦେଖାଉଛୁ। ଖାଲି ନୂଆସାହି କାହିଁକି, ଅଙ୍ଗାରଗଡ଼ିଆ, ଚୂନବାଟି, ଆଜିମାବାଦ, ଗୁଡ଼ିପଦା ଏସବୁ ଅଞ୍ଚଳ ମୁଖ୍ୟ ରାସ୍ତା ଉପରେ ଲହଡ଼ି ମାରୁଛି ପାଣି। ଲୋକଙ୍କ ଘରେ ପାଣି ପଶିଛି ଏବଂ ଲୋକମାନେ ନିଜ ଘର ଛାଡ଼ି ଜିନିଷପତ୍ର ଯେତିକି ସମ୍ଭବ ଲୁଗାପଟା ନେଇ ଯାଇକି ହୋଟେଲରେ ରହିଛନ୍ତି। ଏବଂ ଏ ଭିତରେ ରହିଛି ପୋଷ୍ଟାଲ କଲୋନୀ ଏବଂ ଏଇ ଯୋଉ ରାସ୍ତା ସିଧାସଳଖ ଦେଖୁଛନ୍ତି, ରାସ୍ତାରେ ଏତେ ଖାଲ ହେଇଯାଇଛି ଯେ ଲୋକଙ୍କର ଦୁର୍ଘଟଣା ଘଟିବ, ସେଥିପାଇଁ ରାସ୍ତାକୁ ଅବରୋଧ କରାଯାଇଛି। ଏବଂ ଆଉ ଗୋଟେ ପଟେ ଦେଖନ୍ତୁ, ଏ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ରହିଛି। ଆଜ୍ଞା, ଆପଣ ଏଇ ଭିତରୁ ଆସିଲେ, ପାଣି ଭିତରେ ଦେଇକି ଆସିଲେ? କେତେ ପାଣି ଭିତରେ ଅଛି?
ପାଣି ଭିତରେ ଅଣ୍ଟେ ଅଣ୍ଟେ ପାଣି।
ଏ ପାଣିରେ କାହିଁକି ଯାତାୟାତ କରୁଛନ୍ତି?
ଆଉ କଣ କରିବେ, ବାହାରିବା ଘରକୁ?
କେମିତି ବାହାରିବେ? ଆଗରେ ଗୋଟେ ଆମ୍ବୁଲାନ୍ସଟେ ପଶିଛି, କାରଣ ମେଡିକାଲ କଲେଜକୁ ଯିବା ପାଇଁ ଇଏ ହଉଛି ମୁଖ୍ୟ ରାସ୍ତା ଏବଂ ଆମ୍ବୁଲାନ୍ସରେ ଯଦିଓ ସାହସ କରି ଯାଇଥିଲା, କିନ୍ତୁ ଆପଣ ଦେଖନ୍ତୁ, ପାଣି ଆଗରେ ଯେହେତୁ ଅଛି, ଅଧା ବାଟ କିଛି ବାଟ ଗଲା ପରେ ସେଠି ଆମ୍ବୁଲାନ୍ସ ମଧ୍ୟ ଅଟକି ଯାଇଛି, କାରଣ ଆମେ ତଳକୁ ଯେତିକି ଯିବା ପାଣି ଆହୁରି ଅଧିକ ଅଛି। ଏବଂ ଚିନ୍ତାର ବିଷୟ ହେଉଛି ସେଠି ଗୋଟେ ଖୋଲା ନାଳ ମଧ୍ୟ ରହିଛି। ଆଜ୍ଞା,
କିଛି ହେଇପାରିବନି, କିଛି ତ ହେଇପାରୁନି। ଏଇରକମ ବର୍ଷ ବର୍ଷ ଧରିକିରି ପାଣିର ବୁଡ଼ିକି ରହୁଛେ ଆମେ, ପାଣିର ବୁଡ଼ିକି କଷ୍ଟ କରିକି ଚାଲୁଛେ। ବର୍ଷ ବର୍ଷ ସାମ୍ବାଦିକ ଏରା ଫଟୋ ଉଠେଇ ନେଇ ଯାଉଛୁ, ଦେଖୁଛୁ, ଇଏ କରୁଛୁ, କିସଟା ହଉଛୁ। ହଁ, 15 ଦିନ ହେଲାଣି ଆମେ ଏଇଠି, ମାସର 15 ଦିନ ହେଲାଣି ବୁଡୁଛୁ ଏଠି। ହଁ,
ଘର ଭିତରେ ପାଣି ଆସୁଛି। 60 ବର୍ଷ ଭିତରେ ମୋ ଘରେ କେବେ ପାଣି ଦେଖିନଥିଲି। ଘରେ ପାଣି ଦେଖିଲି ସେଥର, ଏଥର ବି ପାଣି ଉଠିବ। ଏ ଦୋକାନ ଘରେ ସବୁ ପାଣି ଉଠୁଛି, ଏତେ ଉଚ୍ଚରେ ହେଇକି।
ଯେତେବେଳେ ବର୍ଷା ହଉଛି କୋଉଠି ନା କୋଉଠି ଆପଣମାନଙ୍କର ଚିନ୍ତା ବଢିଯାଉଛି।
ରାତି ସାରା ଶୋଇ ନାହିଁ, ଆଉ କଣ କରିବା? ରାତିରେ ଶୋଇବୁ ନା, ଜିନିଷ ଉଠେଇକିରି ଆଗେ ଖଟ ଉପରେ ରଖ, ନହେଲେ ଇଏରେ ରଖ। ଏହା ହଉଛି ଆମର ଚିନ୍ତାଧାରା, ଆଉ କଣ କରିବା? ସରକାର ଏପଟେ ଦେଇକି କଲେ, ହସ୍ପିଟାଲ କଲେ, ଆମ୍ବୁଲାନ୍ସ ଯିବ, ତାଙ୍କର ଏପର୍ଯ୍ୟନ୍ତ ନିଦ ଭାଙ୍ଗୁନି ଯେ ଏପଟେ ରାସ୍ତାଟାର ପାଣି କେମିତି ନିଷ୍କାସନ ହବ।
ପ୍ରକଳ୍ପ ହେଇଛି, ଟଙ୍କା ମଧ୍ୟ ଆସିଛି, କାମ
ପ୍ରକଳ୍ପ ହେଇଛି, ଟଙ୍କା ମଧ୍ୟ ଆସିଛି, ଆମେ ଜାଣିବାକୁ ପାଉଛୁ, କିନ୍ତୁ ସେ ହଉଛି ଗୋଟେ ସାଇଡରେ ନାଳ ହବ, ଗୋଟେ ସାଇଡରେ ନାଳ ହେଲେ ମ୍ୟାଡାମ
କାମ କିନ୍ତୁ ଏଯାଏ ଆରମ୍ଭ ହେଇନାହିଁ। କେବେ ଆରମ୍ଭ?
ଟେଣ୍ଡର ଏପର୍ଯ୍ୟନ୍ତ ଟେଣ୍ଡର ହେଇନାହିଁ ଆଜ୍ଞା।
ଆପଣ ଦେଖନ୍ତୁ, ଇଏ ହଉଛି ଲୋକଙ୍କର ଯନ୍ତ୍ରଣା, ଲୋକଙ୍କର ଦୁର୍ଦ୍ଦଶା। ଏଠି ଦୋକାନ ଘର ଯୋଉ ରହିଛି ରାସ୍ତାର ମୁଖ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ଦୋକାନ ଘରେ ପାଣି ଏବଂ ଭିତରକୁ ଯଦି ଯିବା ପ୍ରତ୍ୟେକ ଗଳିରେ ଯୋଉ ଲୋକମାନେ ରହୁଛନ୍ତି ତାଙ୍କ ଘରେ ମଧ୍ୟ ପାଣି। ଏବଂ ଯୋଉଭଳି ଭାବରେ ଇଏ ରାସ୍ତା ରହିଛି, ରାସ୍ତା ସହିତ ଖୋଲା ନାଳରେ ମଧ୍ୟ ରହିଛି, ସିଏ ଆହୁରି ବିପଦ ସୃଷ୍ଟି କରୁଛି ଏବଂ ଲୋକମାନଙ୍କର ନିଦ ହଜେଇ ଦଉଛି ଏଇ ପାଣି ଏବଂ ଜଳବନ୍ଦୀ ଅବସ୍ଥା ଲୋକଙ୍କ ଯନ୍ତ୍ରଣାକୁ ଆହୁରି ବଢାଉଛି। ରାତି ତମାମ ବର୍ଷା ହେଇଛି ଏବଂ ରାତି ତମାମର ବର୍ଷା ଫଳରେ, ଲଗାଣ ବର୍ଷା ଫଳରେ ଏବେ ଏଇଭଳି ଭାବରେ ଜଳବନ୍ଦୀ ସ୍ଥିତିରେ ସହରବାସୀ ଥରେ ଅଧେ ନୁହେଁ ବାରମ୍ବାର ଏଭଳି ଅବସ୍ଥାର ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ କି ସେମାନଙ୍କର ଦୁର୍ଦ୍ଦଶା ବଢୁଛି, ସେମାନଙ୍କର ଲକ୍ଷ ଲକ୍ଷ ଟଙ୍କାର ଜିନିଷପତ୍ର କ୍ଷତି ହେଉଛି। ଏବଂ ଆମେ ମଧ୍ୟ ପାଣି ହବା ପୂର୍ବରୁ ଦେଖାଇଥିଲୁ କିଭଳି ଭାବରେ ଲୋକମାନେ ଘର ଛାଡୁଛନ୍ତି। ଲୋକ ଏ ଅଞ୍ଚଳରୁ ଘର ବିକ୍ରି କରି ଅନ୍ୟ ଆଡକୁ ଯିବାକୁ ମନସ୍ଥ କଲେଣି। ଆଜି ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ, ନିଜର ଜିନିଷପତ୍ର କିଛି ଲୁଗା ନେଇ ଲୋକମାନେ ହୋଟେଲରେ ଯାଇକି ରହିଛନ୍ତି। ଏବଂ ଏ ଅବସ୍ଥା ହଉଛି ଇଏ ହଉଛି ତ ମୁଖ୍ୟ ରାସ୍ତା ଏବଂ ମୁଖ୍ୟ ରାସ୍ତାକୁ ଲାଗି ଯେତିକି ବି ଘର ସବୁ ଭିତରକୁ ଅଛି ସମସ୍ତଙ୍କ ଘରେ ଏଇଭଳି ଭାବରେ ଲହଡି ମାରୁଛି ପାଣି। ଏବଂ ଇଏ ହଉଛି ଜଳ ନିଷ୍କାସନ ନ ହେଇପାରିବାରୁ ଇଏ ହଉଛି ବନ୍ୟା ପାଣି, ଏ ହଉଛି ବର୍ଷା ପାଣି, କୃତ୍ରିମ ବନ୍ୟା ପାଣି, ନାଳ ନର୍ଦ୍ଦମାର ପାଣି, ଯେଉଁଥିରେ କି ଉବୁଡୁବୁ ହଉଛି ସାରା ସହର।
ସୁମନା, ମୁଖ୍ୟ ରାସ୍ତାରେ ପାଣି ଏବଂ ଘରେ ମଧ୍ୟ ପାଣି ପଶୁଛି। ଏ ଚିତ୍ର ମଧ୍ୟ ଆମେ ଆପଣଙ୍କ ଜରିଆରେ ଦେଖୁଛୁ।
ଏବଂ ପାଣି ଜମୁଛି ଏବଂ ପାଣି ଜମିବାର 2 ଦିନ ନ ଯାଉଣୁ ପୁଣି ପାଣି ଜମି ଯାଉଛି
କିନ୍ତୁ କଥା ହେଉଛି, ବାଲେଶ୍ୱର ସହରରେ ଆଉ କୋଉ କୋଉ ଜାଗାରେ ଏମିତି ଚିତ୍ର ଦେଖିବାକୁ ମିଳୁଛି ସୁମନା?
ଚାଲିଛି। ତେବେ ଅପେକ୍ଷା ସମସ୍ତଙ୍କର ଯେ ସ୍ଥାୟୀ ସମାଧାନ କେବେ ହବ। ଅନେକଙ୍କର ବିଶ୍ୱାସ ମଧ୍ୟ ତୁଟିଲାଣି, ଭରସା ମଧ୍ୟ ତୁଟିଲାଣି, କାରଣ ସେମାନଙ୍କ ଘରେ, ଯୋଉମାନଙ୍କ ଘରେ ପାଣି ପଶୁନଥିଲା ଏବେ ସେମାନଙ୍କ ଘରେ ମଧ୍ୟ ପାଣି ପଶୁଛି, ଯାହାଫଳରେ କି ଆମେ ମଧ୍ୟ ଯେତେବେଳେ ଅଞ୍ଚଳକୁ ଆସୁଛନ୍ତି ଆମକୁ ମଧ୍ୟ ଲୋକମାନେ କାହିଁକି ଆସୁଛ, କଣ ହେବ, ଏତେ ଥର ସୁଟିଂ କରି କିଛି ଲାଭ ତ ହଉନି, ଆମେ ତ ଏମିତି ହଇରାଣ ହଉଛନ୍ତି, ଏମିତି ଅଭିଯୋଗ ମଧ୍ୟ ଲୋକଙ୍କର ବଢି ବଢି ଚାଲିଛି। କିନ୍ତୁ ଆଉ ଗୋଟେ ପଟେ ଯାତାୟାତ ସମ୍ପୂର୍ଣ୍ଣ ଭାବରେ କହିବା ପାଇଁ ଗଲେ ଠପ୍ ହେଇଯାଇଛି। ମେଡିକାଲ କଲେଜକୁ ଇଏ ହେଉଛି ମୁଖ୍ୟ ରାସ୍ତା ଏବଂ ଯଦି ଆମେ ଜାତୀୟ ରାଜପଥକୁ ଯିବା ପାଇଁ ଇଏ ହେଉଛି ମୁଖ୍ୟ ରାସ୍ତା। ସମସ୍ତେ ଏଇ ନର୍ଦ୍ଦମା ପାଣି ଭିତରେ ଦେଇକି ଯିବାକୁ ବାଧ୍ୟ ହେଉଛନ୍ତି। ଏବଂ ଯଦି ଆମେ ଭିତରର ଦୃଶ୍ୟ ମଧ୍ୟ ଦେଖିବୁ, ଏଠି ଅନେକ ଘର ଅଛି, ଅନେକ ପରିବାର ଅଛନ୍ତି, ସେମାନେ ମଧ୍ୟ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଦୋକାନ ବୁଡ଼ିଛି, ଦୋକାନ ଭିତରେ ପାଣି, ବ୍ୟବସାୟ ଯାହାକି ବର୍ତ୍ତମାନ ପ୍ରଭାବିତ ହେଉଛି। ଆପଣ ଲୋକମାନେ ଚିନ୍ତା କରୁଛନ୍ତି ଯିବେ କି ନାହିଁ ଏବଂ ଯେଉଁ ଗାଡ଼ି
ବଡ଼ ପ୍ରଭାବ ପଡ଼ିଛି ବାଲେଶ୍ୱରରେ। ଲଗାଣ ବର୍ଷା ଏବଂ ସର୍ବାଧିକ ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଗତ 24 ଘଣ୍ଟା ମଧ୍ୟରେ, ତାର ବଡ଼ ପ୍ରଭାବ ଆମେ ଦେଖୁଛେ। ଧନ୍ୟବାଦ ସୁମନା ଆପଣଙ୍କର ତମାମ ସୂଚନା ପାଇଁ। ବାରିପଦାରୁ ଯୋଡ଼ି ହେଉଛନ୍ତି ଦୋଳଗୋବିନ୍ଦ ବାରିକ, ସମ୍ପର୍କିତ ସୂଚନା ମଧ୍ୟ ତାଙ୍କଠୁ ନେଇଯିବା। ଦୋଳଗୋବିନ୍ଦ, ବାରିପଦାରେ କେମିତି ଆପଣ ସ୍ଥିତି ଦେଖନ୍ତି? ସେଠି କେମିତି ଲଗାଣ ବର୍ଷାର କଥା ଆମେ ଦେଖିବାକୁ ପାଉଛେ ଏବଂ ଜନଜୀବନ କେମିତି ଅସ୍ତବ୍ୟସ୍ତ ଏ ବର୍ଷା ଦ୍ୱାରା?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ ବର୍ଷା ଯେଉଁଭଳି ଭାବରେ
ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ହେଉଛି, ଲଗାଣ ବର୍ଷା ଲାଗି ରହିଛି। ବାରିପଦା ସହରରେ ମଧ୍ୟ ପ୍ରାୟ 12 ଘଣ୍ଟାରୁ ଅଧିକା ସମୟ ହେଲାଣି ବର୍ଷା, ଏବେ ମଧ୍ୟ ବର୍ଷା ଝିପିଝିପି ବର୍ଷା ହଉଛି। ଗତକାଲି ରାତିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଛି, ଯାହାଫଳରେ ବାରିପଦା ସହରର ବିଭିନ୍ନ ଯୋଉ ୱାର୍ଡ ସବୁ ରହିଛି, ଏକାଧିକ ୱାର୍ଡ, 10-15ଟି ୱାର୍ଡରେ ବର୍ତ୍ତମାନ ସମୟରେ ଯେଭଳି ଭାବରେ ବର୍ଷା ପାଣି ଲହଡି ଖେଳୁଛି, ରାସ୍ତାଘାଟ ସବୁ ବନ୍ଦ ରହିଛି। ଇଏ ଦେଖନ୍ତୁ, ଇଏ ହଉଛି ବାରିପଦା ସହରର 27 ନମ୍ବର ୱାର୍ଡ। 27 ନମ୍ବର ୱାର୍ଡ ଏ ଯୋଉ ରାସ୍ତା ରହିଛି, ଏ ରାସ୍ତା ହଉଛି ଯେଭଳି ଭାବରେ ଯୋଉ ୟୁନିଭର୍ସିଟି ରହିଛି ଆମର ମହାରାଜା ଶ୍ରୀରାମଚନ୍ଦ୍ର ବିଶ୍ୱବିଦ୍ୟାଳୟ ଯୋଉ ୟୁନିଭର୍ସିଟି ରହିଛି, ୟୁନିଭର୍ସିଟିର ଯୋଉ ଗେଷ୍ଟ ହାଉସ ରହିଛି ଏବଂ ପିସିଙ୍କର ଯୋଉ କ୍ୱାର୍ଟର ରହିଛି, ସେ ରାସ୍ତା ଇଏ ହଉଛି ସେ ମୁଖ୍ୟ ରାସ୍ତା। ଏଠାରେ ପାଖାପାଖି 100ରୁ 150 ପରିବାର ମଧ୍ୟ ରାସ୍ତା ଦେଇକି ରାସ୍ତା ୟୁଜ୍ କରନ୍ତି। କିନ୍ତୁ ଦେଖନ୍ତୁ କିଭଳି ଭାବରେ ରାସ୍ତା ଉପରେ ପାଣି ଛିଡା ହେଇଛି ଏବଂ ପାଣି କିଭଳି ଭାବରେ ରାସ୍ତା ଉପରେ ଲହଡି ଖେଳୁଛି। ତ ବର୍ତ୍ତମାନ ସମୟରେ ଯେଭଳି ଭାବରେ ବର୍ଷା ଏବେ ବି ଲାଗି ରହିଛି ଏବଂ ଉପର ମୁଣ୍ଡରେ ଅର୍ଥାତ୍ ଶିମିଳିପାଳରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ତେଣୁ ବର୍ତ୍ତମାନ ସମୟରେ ଶିମିଳିପାଳରୁ ଯୋଉ ସୃଷ୍ଟି ହେଇଥିବା ବୁଢାବଳଙ୍ଗ ନଦୀରେ ମଧ୍ୟ ଧୀରେ ଧୀରେ ଜଳସ୍ତର ବୃଦ୍ଧି ପାଉଥିବା ମଧ୍ୟ ଦେଖାଯାଇଛି। ତେଣୁ ବର୍ତ୍ତମାନ ସମୟରେ ଯେଭଳି ଭାବରେ ବର୍ଷା ଲାଗି ରହିଛି, ଏଭଳି ଭାବରେ ବର୍ଷା ଲାଗି ରହିଲେ ନିଶ୍ଚିତ ଭାବରେ ଆଶଙ୍କା ରହୁଛି କି ଯେ ମୟୂରଭଞ୍ଜର ବୁଢାବଳଙ୍ଗ ନଦୀ ରହିଛି, ବୁଢାବଳଙ୍ଗ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇପାରେ। ତ ବର୍ତ୍ତମାନ ସମୟରେ ସବୁଠାରୁ ବଡ କଥା ହଉଛି ଯେଭଳି ଭାବରେ ବାରିପଦା ସହରରେ ପାଖାପାଖି 10ରୁ 15ଟି ୱାର୍ଡରେ ବର୍ତ୍ତମାନ ସମୟରେ ବର୍ଷା ପାଣି ସମସ୍ତଙ୍କ ବିଭିନ୍ନ ଲୋକଙ୍କ ଘରେ ପଶୁଛି ଏବଂ ରାସ୍ତାଘାଟ ବନ୍ଦ ରହିଛି। ତେଣୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେହେତୁ ବର୍ଷା ଗତକାଲି ସନ୍ଧ୍ୟାରୁ ଲାଗି ରହିଛି।
ବିଲକୁଲ, ଉତ୍ତର ଓଡ଼ିଶା ପ୍ରଭାବିତ ଏବଂ ମୟୂରଭଞ୍ଜ ଆମେ ଦେଖୁଛେ ସେଠି ମଧ୍ୟ ପ୍ରବଳ ବର୍ଷା, ଲଗାଣ ବର୍ଷା, ଜନଜୀବନ ଏକଦମ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଧନ୍ୟବାଦ ଦୋଳଗୋବିନ୍ଦ ଆପଣଙ୍କର ତମାମ ସୂଚନା ପାଇଁ।